ନଟବର ସାମନ୍ତରାୟ, ନୂଆପଲ୍ଲୀ ଗ୍ରାମ ଉନ୍ନୟନ କମିଟିର ସଭାପତି ଅଛି। ଅସୁବିଧା ହେଉଛି ଏ ଯେଉଁ ନୂଆପଲ୍ଲୀ ହ୍ରଦ ବା ତାକୁ କୁହାଯାଏ ହଜ, ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ 7 ଏକର ମାନେ ପରିସୀମାର ଅଟେ ଏବଂ ବର୍ତ୍ତମାନ ଆମର ୱାଟର ପାର୍କ 4 ଏକର ହେଉଛି, ଆଉ 3 ଏକର ଜାଗା କୁଆଡ଼େ ଗଲା? ସରକାରଙ୍କୁ ବହୁବାର ଆପତ୍ତି କଲେ ମଧ୍ୟ, ଦରଖାସ୍ତ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆମର ମୁଖ୍ୟ ଦାବି ହେଲା ଯେ ଟୋଟାଲ 7 ଏକର ଜମି ଉଦ୍ଧାର କରାଯାଉ ଏବଂ 7 ଏକର ଜମିରେ ଆମର ଯେଉଁ ୱାଟର ପାର୍କ କରାଯାଉ ବା ପାର୍କ କରାଯାଉ, ଯାହା କରାଯାଉ, ସେଥିରେ ଆମ କିଛି ଆପତ୍ତି କରିବାର ନାହିଁ। ଆମେ ଆ ଉପରେ କେସ୍ ମଧ୍ୟ କରୁଛୁ। କେସ୍ କଥା ମଧ୍ୟ ସରକାର ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ଏବଂ ସେଇଥିପାଇଁ ଆମେ ଦାବି କରୁଛୁ ଯେ ଏ ହ୍ରଦର ପୁନରୁଦ୍ଧାର ହେଉ ଏବଂ ହେଲେ ଏହାର ବହୁତ ଉପକାରିତା ମିଳିବ ଲୋକଙ୍କର। ପାର୍କ ହେଉ ବା ଯାହା, ଲୋକ ଉପକୃତ ହେବେ ଏବଂ ଜଳ ମଧ୍ୟ ରହିପାରିବ, ଜଳାଶୟ ଜଳ ରହିପାରିବ, ଯେଉଁଟାକି ଆଜିକାଲି ବହୁତ ଦରକାର। ଆଗରୁ ବିଡ଼ିଏକୁ, ମ୍ୟୁନିସିପାଲିଟିକୁ ଜଣାଇଥିଲୁ ଏବଂ ଇଭିନ୍ ଗଭର୍ଣ୍ଣମେଣ୍ଟ ପ୍ରଶାସନକୁ ଜଣାଇଥିଲୁ। ମଝିରେ ଥରେ ଆସିକି ଆମର କେତେଟା ସେଠି ମନ୍ଦିର ଫନ୍ଦିର କରିଥିଲେ, କ'ଣ ସଂସ୍ଥା କରିଥିଲେ, ଭଙ୍ଗା ହେଇଥିଲା। ସେ ଶନି ମନ୍ଦିରଟା ରହିଯାଇଛି ଏବଂ ସେଠି ମଧ୍ୟ ଆହୁରି 200 ଡିସିମିଲ ଜାଗା ପ୍ରଶାସନ ଜଣଙ୍କୁ ଦେଇଦେଇଛି। ଜଳାଶୟରେ କେମିତି ତା ବି ଆମେ ଜାଣିପାରୁନୁ। ଜଳାଶୟ ରେକର୍ଡ଼ ଚେଞ୍ଜ ହେବା କଥା ନୁହଁ, 200 ଜଣେ ନେଇକି ପାଚେରୀ କରିଦେଇଛି। ଆମେ ଚାହୁଁଛୁ, ଆମେ ଚିଫ୍ ସେକ୍ରେଟାରୀ ଦେଖା କରିଥିଲୁ, ବିଡ଼ିଓକୁ ଆପତ୍ତି କରିଥିଲୁ, ମ୍ୟୁନିସିପାଲିଟିକୁ ଆପତ୍ତି କରିଥିଲୁ, ଆମର ମାନେ ଆମ ବିଧାୟକ ମଧ୍ୟ କହି ସମସ୍ତଙ୍କୁ ଆପତ୍ତି କରିଥିଲୁ ଏବଂ ଏମ୍ପିକି ମଧ୍ୟ ଆପତ୍ତି କରିଥିଲୁ, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମ ଗ୍ରାମବାସୀଙ୍କର ଦାବି ହେଲା ଯେ ସେ ଜଳାଶୟର ସମ୍ପୂର୍ଣ୍ଣ ଏକର ଜାଗା ଉଦ୍ଧାର କରାଯାଉ।
ମୋ ନାଁ ମଞ୍ଜୁଲତା ଜେନା, ମୁଁ ନୟାପଲ୍ଲୀ ଅଞ୍ଚଳର ଗ୍ରାମବାସୀ। ଆମେ ପିଲାବେଳୁ ଦେଖିବାକୁ ଏ ହ୍ରଦ, ଆମେ ପିଲାବେଳୁ ଏଇଠି ଏଇ ପୋଖରୀ ପାଖରେ ହ୍ରଦ ତ ସେଠି ବି ଆମେ ସବୁ ଇଏ କରୁଛୁ। କିନ୍ତୁ ଆମେ ଏବେ ଦେଖିବାକୁ ପାଉଛୁ, ଯେଉଁଟା 7 ଏକର ଦିଆଯାଇଥିଲା ସେ କାହିଁ ଆମେ ପାଉନୁ। ଯାହାକି କରାଯାଇଛି ତା କ'ଣ ବି ହେଉଛି ଆମେ ବି ଜାଣିପାରୁନୁ। ମଝିରେ ଆମର କିଶୋର କୁମାର କ'ଣ ଆସିଥିଲେ, ତାକୁ ଭଙ୍ଗାଭଙ୍ଗି କରିଦେଇ ଗଲେ। ଆଉ ଯାହା ବି ହେଉଛି, ଏ 7 ଏକରଟା କୁଆଡ଼େ ଯାଇଛି ଆମେ ଜାଣିପାରୁନୁ। ଏ ଯେତିକି ବି ହେଉଛି, ଆଜିକାଲି ଜଳର ଯେଉଁ ସମସ୍ୟା ହେଲାଣି, ଏଇଟା ଯଦି ଜଳାଶୟ କରାଯାଏ ଗାଁ ଲୋକ ଆମର ବହୁତ ଉପକୃତ ହେବେ। ଯାହାକି ଆମେ ସମସ୍ତଙ୍କ ପାଖରେ ଆପତ୍ତି ଅଭିଯୋଗ କରିସାରିଲା ପରେ ବି କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଯଦି ନ ଶୁଣନ୍ତି, ଆମେ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବୁ ମଧ୍ୟ ଚିନ୍ତା କରିଛୁ। ସରକାରଙ୍କୁ ନିବେଦନ କରିବୁ, ଯାହା ଯେଉଁଟାକି ଆମର ନୟାପଲ୍ଲୀ ଅଞ୍ଚଳର ଯେଉଁଟା ପୋଖରୀ ଥିଲା ସେଇଟା ଧୀରେ ଧୀରେ ପୋତି ହେବାକୁ ବସିଲାଣି। ଏଇଟା ଯେଉଁ ହ୍ରଦଟା ଯେଉଁ 7 ଏକରଟା ପାଉନୁ ଆମେ, ସେଇଟାକୁ ପୁନରୁଦ୍ଧାର କରାଗଲେ ସେଇଟା ଆମର କେମିତି ଜଳାଶୟ ଗ୍ରାମବାସୀ ଆମର ଉପକୃତ ହୋଇପାରିବେ, ସେଇଟା ଆମେ ଚିନ୍ତା କରିବୁ। ସେଇ ଜିନିଷଟା ଆମର ଦରକାର, ଯେଉଁଟାକି ଆମର ଦାବି।
ନାଁ ହେଉଛି ନିତ୍ୟାନନ୍ଦ ବେହେରା, ନୟାପଲ୍ଲୀ ଗ୍ରାମବାସୀ। ଆମର କିଶୋର କୁମାର ଦେଇଥିଲେ ଆମକୁ, ଆମେ ଯେହେତୁ ଆନ୍ଦୋଳନ କରିଥିଲୁ, କିଶୋର କୁମାର ଆସିଥିଲେ, ଏଗୁଡ଼ା ସବୁ ମପାଚୁପା ହେଲା। ବିଡ଼ିଏ, ବିଏମ୍ସି ସମସ୍ତେ ଆସିଥିଲେ। କିଶୋର କୁମାର ଯେତେବେଳେ ଥିଲେ ଆମର ବିଏମ୍ସି କମିଶନର, ସେତେବେଳେ ଆସି ଭଙ୍ଗାଭଙ୍ଗି କରିଥିଲେ। କହିଲେ ଏ 7 ଏକର ଆମେ ବାହାର କରିବୁ, ସବୁ କରିବୁ। ଆମର ରାମକି ପକାଉଥିଲେ ଅଳିଆ, ସେଗୁଡ଼ା ବି ଦେଲେ, ଲେଟର୍ କଲେ ଭାଙ୍ଗିବାକୁ। ତାପରେ କିଛି ବିଲ୍ଡର ଯେଉଁ କରିଥିଲା ଏପଟେ ବିଲ୍ଡର, ସେକୁ ବି କହିଥିଲେ, ଏ ରାସ୍ତା ବି ଇଏ କରିଥିଲେ। ଆଉ ବିଡ଼ିଏ, ବିଏମ୍ସି ଆସିକି ମପାଚୁପା କରିଥିଲେ। ଯେଉଁ ମପାଚୁପା ହେଇକି ସେଇ ମପାଚୁପା ରହିଗଲା। ଯେହେତୁ ହାଇକୋର୍ଟରୁ ଗୋଟେ ଅର୍ଡ଼ର ଆସିଲା ଟୋଟାଲ୍ ଏଇ କାମଟା ଜଲ୍ଦି କାମ ସାର ବୋଲି, ଏମାନେ କେହି କିଛି ମୁଣ୍ଡରେ ପୁରେଉନାହାନ୍ତି। ଯେହେତୁ ବିଏମ୍ସି କି ପଳେଇ ଯିବେ, ବିଡ଼ିଏର ପ୍ଲାନ୍ ଆପ୍ରୁଭ୍ ଫାପ୍ରୁଭ୍ ସବୁ, କମିଶନର ବି ଶୁଣୁନାହାନ୍ତି, ବିଏମ୍ସି ବାଲା କିଛି ଶୁଣୁନାହାନ୍ତି। ଯାହା ବି ଦ୍ୱାରା ହଦ ଆମ 7 ଏକରରୁ ପୁରା ପଳେଇଲେ। ଆମକୁ କହିଥିଲେ 4 ଏକର ଭିତରେ କାମ ହେବ ବୋଲି, ତାକୁ କରିଛନ୍ତି 1.5 ଏକରରେ ପୋଖରୀ କରିକି ତା ଦେହରେ କାମ ସାରି ଦେଉଛନ୍ତି। 4 ଏକରରେ ନାହିଁ ପୋଖରୀ, ଯେଉଁ ଚନ୍ଦନ ପୋଖରୀ ଯେଉଁ କରିଛନ୍ତି ସେ 4 ଏକର ନାହିଁ, ସେ ହେଉଛି ଏକର ଉପରେ କରିଛନ୍ତି, ଆଉ ସବୁ ତକ ରାସ୍ତାରେ ଛାଡ଼ିଦେଲେ।
ଯଦି ନ କରନ୍ତି?
ନ କଲେ ଆମେ ଆହୁରି ଆନ୍ଦୋଳନ କରିବୁ, ଆମେ ବିଧାନସଭା ଘେରାଉ କରିବୁ।